ଯେବେ କେହି ଧୋକା ଦେଇଯାଏ ତ ନୀରବ ରୁହନ୍ତୁ, କାହିଁକି ନା ଆମେ ଯାହାକୁ ଜବାବ ଦେଇ ନଥାଉ ତାକୁ ସମୟ ଆପେ ଆପେ ଜବାବ ଦେଇଥାଏ। ଆଉ ଯଦି ଆପଣଙ୍କର ଭାଗ୍ୟ ଭଲ ଥାଏ ତ ସମୟ ଦ୍ୱାରା ଦିଆଯାଇଥିବା କଠୋର ଜବାବ ଆପଣ ନିଜେ ଦେଖି ବି ପାରିବେ। ଶୁଣିଥିଲି, ନିଜକୁ କଷ୍ଟ ହେଲେ ତାହାର ଅନୁଭବ ନିଜ ଲୋକକୁ ବି ହୋଇଥାଏ, କିନ୍ତୁ ଯେତେବେଳେ କଷ୍ଟ ନିଜ ଲୋକ ଦେଉଛି, ସେ କଷ୍ଟର ଅନୁଭବ କିଏ କରିବ? ଯଦି ଜଣେ ତୁମକୁ ପ୍ରକୃତରେ ଭଲ ପାଉଛି ଏବଂ ତୁମ ସହିତ ଜୀବନ ବିତେଇବାକୁ ଚାହୁଁଛି, ତାହେଲେ ପରିସ୍ଥିତି ଯେତେ ବି ଜଟିଳ ହେଲେ ମଧ୍ୟ ସିଏ କେବେ ବି ତୁମଠାରୁ ଦୂରେଇ ଯିବ ନାହିଁ। ହୃଦୟରୁ ଆରମ୍ଭ ହୋଇଥିବା ସମ୍ପର୍କ କେବେ ବି ଶେଷ ହୁଏ ନାହିଁ। ଭାଗ୍ୟରେ ଥିଲେ ସେହି ସମ୍ପର୍କ ସାଥିରେ ରହିଥାଏ ଏବଂ ଭାଗ୍ୟରେ ନଥିଲେ ବି ହୃଦୟରେ ସବୁଦିନ ପାଇଁ ଘର କରି ରହିଯାଏ। ତୁମକୁ ପ୍ରକୃତରେ ଚାହୁଁଥିବା ଲୋକ ତୁମ ସହ ସବୁ ପ୍ରକାରର କଥା ହୁଏ, କିନ୍ତୁ ଧୋକା ଦେବାବାଲା ତୁମ ସହ କେବଳ ପ୍ରେମଭରା କଥା ହୋଇଥାଏ। ସମ୍ପର୍କ ନିଭେଇବାର ଅଛି ତ ଆଖି ଭଳି ନିଭାଅ। ସାଥୀ ହୋଇ ଉଜାଗର ରୁହେ, ସାଥୀ ହୋଇ ଲୁହ ଗଡ଼ାଏ, ଆଉ ଦିନେ ପୁଣି ଏକା ସାଙ୍ଗରେ ସବୁଦିନ ପାଇଁ ବନ୍ଦ ହୋଇଯାଇଥାଏ।